ହାଇ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଆମେ ବାହାରିଲୁ ସ୍ନାନ ପୂର୍ଣ୍ଣିମା ଅବସରରେ ଦୁର୍ଗା ଦେବୀ ମନ୍ଦିରରେ, ଜଗନ୍ନାଥ ଟେମ୍ପୁଲ। ଆଉ ଯିବା, ସେଠି ଏନ୍ଜୟ କରିବା, ବୁଲିବା, ଦେଖିବା, ଦର୍ଶନ କରିବା।
ଜଗନ୍ନାଥ,
ଜୟ ଜଗନ୍ନାଥ। ଚାଲେ। ଚାଲୁ ଏଇ ବାଟ ଦେଇକି। ଆଉ ଅଳ୍ପ ବାଟ ରହିଲା, ଚାଲନ୍ତୁ ଦେଖିବା। ପୁରା ଆସିକି ପହଞ୍ଚିଗଲେ, ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମନ୍ଦିର, ଦୁର୍ଗା ଦେବୀ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଏବେ ଜଗନ୍ନାଥ ମନ୍ଦିର, ଦୁର୍ଗା ଦେବୀଙ୍କରେ। ଆଉ ଏବେ ଦର୍ଶନ କରିବା ପାଇଁ ଯିବା ଭିତରକୁ। ଗାଡ଼ି ରଖିକି, ତାଙ୍କ ଗାଡ଼ିଟା ରଖିଦେଇକି ଯିବା। ଆଉ ଏଠି ଜୋତାଟା କାଢ଼ି ଦେଇକି ଯିବା ଭିତରକୁ। ଗୌରା, ଏଇ କୋଣରୁ ଜୋତା ରଖୁଛୁ ନା? ଓହୋ। ଦେଖନ୍ତୁ ମନ୍ଦିର ଭିତରେ ସୌନ୍ଦର୍ଯ୍ୟଟାକୁ। ଆଉ ଦର୍ଶନ କରିବା ପାଇଁ ଆସିଲୁ ଭିତରକୁ, ଦର୍ଶନ କରିକି ଆସିଲୁ ଏବେ। ହଁ, ଆଉ ଏଠି ପ୍ରସାଦ ସେବନ ବି ଦିଆ କରାହେଉଛି ଆଜି। ଆଉ ଏ ପ୍ରସାଦ ଟିକେ ଖାଇବା ଆଉ ଟିକେ ପରେ, ଏ ଭଲସେ ଦର୍ଶନ କରିଦେବା ପରେ।
ସରିଯାଉ।
ସରିବ, ସରିବ।
ହସ୍ତଦ୍ୱାର। ପ୍ରସାଦ ଖାଇବା ପାଇଁ ଯାଇଥିଲେ, ଦେଖିଲାକୁ ପ୍ରସାଦ ପୁରା ଶେଷ। ୱେଟ୍ କରିଛେ, କହିଲେ ୱେଟ୍ କରିବା ପାଇଁ, ପ୍ରସାଦ ତିଆରି ଚାଲିଛି। ଆଉ ପ୍ରସାଦ ତିଆରି ହେଲା ପରେ ଯାଇକି ଆମେ ଖାଇବା। ଆଉ କିସ କରିବା, ତା ପାଇଁ ଆଉ ଟିକେ ବସିଛେ, ୱେଟ୍ କରିଛେ। ଆଉ ଦେଖନ୍ତୁ, ଆଜି ସ୍ନାନ ପୂର୍ଣ୍ଣିମା ପାଇଁ ଜଗନ୍ନାଥ ମନ୍ଦିର କେମିତି ବହୁତ ଭିଡ଼, ପ୍ରବଳ ଭକ୍ତ ଆଜି ଆସିଛନ୍ତି। ପ୍ରସାଦ ଆସିଗଲା ଏବେ ଦେଖନ୍ତୁ, ଆଉ ଖାଇବା ପାଇଁ ରେଡ଼ି। ରୁହ, ଆସ୍ତେ ଆସ୍ତେ ଖାଅ। ଭୋକ ବହୁତ ଜୋର ଲାଗିଲାଣି ବୋଧେ।
ମହାପ୍ରଭୁଙ୍କର ପ୍ରସାଦ ଜଗନ୍ନାଥଙ୍କର, ଏହା ମିଳିବା ବହୁତ କଷ୍ଟକର। ଯିଏ ଭକ୍ତମାନେ ପ୍ରକୃତର ଭକ୍ତ ସିଏ ପ୍ରସାଦ ପାଇପାରିବେ। ଏହା ମହାପ୍ରଭୁଙ୍କର ଗୋଟେ କରୁଣ କୃପା ଥିଲା, ଯେହେତୁ ଆମେ ଲାଷ୍ଟ ମୁହୂର୍ତ୍ତରେ
ଲାଷ୍ଟ ମୁହୂର୍ତ୍ତରେ ଯାଇକି ଆମେ
ପ୍ରସାଦ ପାଇଲୁ, ଭଗବାନଙ୍କର ସେ କୃପା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ମହାପ୍ରଭୁ, ତମରି ଆଶୀର୍ବାଦ ସମସ୍ତ।
ପଳା ଠାକୁର ଟିକେ ଦର୍ଶନ କରିଦେଇ ଆସ। ଏବେ ଆମେ ଦର୍ଶନ ସରିଲା, ଏବେ ଆମେ ଘରକୁ ଯିବା। ଆଉ ଭଲ ଭାବେ ଦର୍ଶନ ବି କଲେ ଏବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।